ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଗୋଟିଏ ପ୍ରଣାଳୀରେ ମିଶାଣ କରି ଶିଖିବା। 4 ଯୋଗ 5। ତଲେ 5 ଅଛି, ମୁଁ ପାଞ୍ଚଟି ଆଙ୍ଗୁଠି ଦେଖାଇବି। ଉପରେ 4 ଅଛି, 4କୁ ପଢ଼ିଦେବି। 4, 5, 6, 7, 8, 9। 4 ଯୋଗ 5 କେତେ? 9। 73 ଯୋଗ 6। ଉପରେ ଏକକ ଘରେ 3 ଅଛି, ତଲେ 6 ଅଛି। 6ଟି ଆଣ୍ଠି ଦେଖାଇବି। ଉପରେ 3 ଅଛି, 3କୁ ପଢ଼ିଦେବି। 3, 4, 5, 6, 7, 8, 9। 3 ଯୋଗ 6 କେତେ? 9। ଉପରେ ଦଶକ ଘରେ 7 ଅଛି, ତା ତଲେ କିଛି ନାହିଁ, ତାର ମାନେ 0 ଅଛି। 7 ଯୋଗ 0 ସେହି ସଂଖ୍ୟା। 7 ଯୋଗ 0 7। 73 ଯୋଗ 6 କେତେ? 79। 25 ଯୋଗ 64। ଏକକ କେ ଏକକ କର୍ମା। ଉପରେ 5 ଅଛି, ତଲେ 4 ଅଛି। 4ଟି ଆଙ୍ଗୁଠି ଦେଖାଇବି। ଉପରେ 5 ଅଛି, 5 ପଢ଼ିଦେବି। 5, 6, 7, 8, 9। 5 ଯୋଗ 4 କେତେ? 9। ଉପରେ ଦଶକ ଘରେ 2 ଅଛି, ତଲେ 6 ଅଛି। ତଳ ସଂଖ୍ୟା ଦେଖାଇବା। 6 ଅଛି, 6ଟି ଆଙ୍ଗୁଠି ଦେଖାଇବି। ଉପରେ 2 ଅଛି, 2କୁ ପଢ଼ିଦେବି। 2, 3, 4, 5, 6, 7, 8। 2 ଯୋଗ 6 କେତେ? 8। 25 ଯୋଗ 64 କେତେ? 89। ଏକକ ଘରେ 0 ଅଛି, ତଲେ ଏକକ ଘରେ 0 ଅଛି। 0କୁ ଯୋଗ କଲେ ସେହି ସଂଖ୍ୟା। 0 ଯୋଗ 0 କେତେ? 0। ଦଶକ ଘରେ 5 ଅଛି, ତଲେ 3 ଅଛି। ମୁଁ 3ଟି ଆଙ୍ଗୁଠି ଦେଖାଇବି। ଉପରେ 5 ଅଛି, 5କୁ ପଢ଼ିଦେବି। 5, 6, 7, 8। 5 ଯୋଗ 3 କେତେ? 8। 50 ଯୋଗ 30 କେତେ?